ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟର ଛାତ୍ରୀ ନିବାସ ପକ୍ଷରୁ ପ୍ରଥମ ବର୍ଷ ଜୁନିୟର ଛାତ୍ରୀ ଓ ପିଜି ଛାତ୍ରୀଗଣଙ୍କର ସ୍ୱାଗତ ସମାରୋହ ତଥା ହାଉସ୍ ଷ୍ଟାଫ୍ମାନଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରୀ ନିବାସର ମୁଖ୍ୟ ପ୍ରଫେସର ଡାକ୍ତର ସୁଦେଷ୍ଣା ମେହେର, ଡାକ୍ତର ସୋନାଲିକା ଜେନା, ଡାକ୍ତର ଜିତେନ୍ଦ୍ର ସାମଲ, ଡାକ୍ତର ନାରାୟଣ ମହାନ୍ତି, ଡାକ୍ତର ତନୁଚନ୍ଦ୍ର ମୋରାଇ, ଡାକ୍ତର କଟିନା ଭଦ୍ରା, ସଞ୍ଜିତା ରଥ, ଡାକ୍ତର ବିଜୟଲକ୍ଷ୍ମୀ ତ୍ରିପାଠୀ, ଡାକ୍ତର ଜିତେନ୍ଦ୍ର ଛତ୍ରିଆ, ଡାକ୍ତର ଶାନ୍ତିଲତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସଦାସର୍ବଦା ସ୍ୱାଗତ ସଭା ଆୟୋଜନ ଉତ୍ଫୁଲ୍ଲିତ କରାଏ, ବିଦାୟ ସଭା ସ୍ମୃତି ପଟକୁ ଜାଗରଣ କରାଏ। ଏହି ଦୁଇଟିର ମିଶ୍ରଣ ପର୍ବକୁ ନେକ୍ସସ୍ ନାମରେ ନାମିତ କରାଯାଇଥିଲା। ଏହି ଉତ୍ସବକୁ ଉତ୍ସାହର ସହିତ ପାଳନ କରିବା ପାଇଁ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତର ଆୟୋଜନ କରାଯାଇଥିଲା। ବିଦାୟ ନେଉଥିବା ଛାତ୍ରୀମାନେ ନିଜର ଅନୁଭୂତି ବର୍ଣ୍ଣନା କରି ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ପ୍ରଫେସର ଡାକ୍ତର ସୁଦେଷ୍ଣା ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
May in life sadness as in rain, happiness as in sunshine. We would like to relive these moments if we could. So please, my batchmates.
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ।
Madam. Okay, thank.
Professor Doctor Arun Kumar Das sir, ସମ୍ମାନନୀୟ Tanuchandra Marai sir, Professor Doctor Salakya, Professor and HOD, Department of Salakya, and ସମ୍ମାନନୀୟ Assistant Superintendent Ladies Hostel,
Thank you.
Sanchita ma'am, ସମସ୍ତଙ୍କୁ ଏବଂ ଏକାଥରେ କହିଦେଉଛି। ଆଉ ଆଜିର ପ୍ରୋଗ୍ରାମକୁ ସମସ୍ତଙ୍କୁ welcome. ପିଲାମାନେ ଆଜି କନେକ୍ଟିଂ ଲିଙ୍କ ରଖିଛନ୍ତି, ଯେଉଁ ପରମ୍ପରାକୁ ଆୟୋଜନ କରିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରମ୍ପରା ବଜାୟ ରଖିଥିବାରୁ ଧନ୍ୟବାଦ। ମୁଁ ଜାଣିଛି ମେ ବି ଆଉ ରହିପାରିବେନି ବେଶୀ ଦିନ, ତାଙ୍କର ସେମାନେ ପଳେଇବେ, ସେଇଥିପାଇଁ ପିଲା ଏଇ ଦିନଟିକୁ ବହୁତ ଭାବି ଚିନ୍ତି ବାଛିବାକୁ ପଡ଼ିଲା ବହୁତ କଥାବାର୍ତ୍ତା ପରେ।
ତୁମମାନଙ୍କୁ ସବୁ ଶିଖାଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ସଂସ୍କୃତ ଗୋଟେ ସବଜେକ୍ଟ ଯେଉଁଥିରେ କି ତୁମେ ଆୟୁର୍ବେଦକୁ ଦେଖିପାରିବ, ଆଉ ତା ସହିତ ସେଥିରେ ସନ୍ଧି ବିଚ୍ଛେଦ ଯେଉଁ ରହିଛି କିମ୍ବା ତା'ର ଗ୍ରାମାଟିକାଲ ସବୁ ରହିଛି, ଗ୍ରାମାଟିକାଲି ଯେଉଁଗୁଡ଼ାକ ସନ୍ଧି ବିଚ୍ଛେଦ ସବୁ ମ୍ୟାଡ଼ାମ୍ ପଢ଼ାଉଛନ୍ତି, ନିଶ୍ଚିତ ଭାବେ ସେଗୁଡ଼ାକ ଜାଣିବ।
The formalities meeting, हाँ? तो जो भी होता है इन 5 साल में दिमाग और दिल में बैठ जाता है। वही जो भी सब तुम लोग लेकर जाओगे और आशा करती हूँ इस कॉलेज का नाम जरूर रोशन करोगे। और କହିବାକୁ ଗଲେ welcome, already you both batches have been welcomed. I think ଗୋଟେ ବର୍ଷ ହେଇଗଲାଣି ବୋଧେ।
ପିଲାଙ୍କୁ ତାଙ୍କ ନିଜ ପିଲାଙ୍କୁ ଦେଖିବା ସହିତ ଏତେ ଜଣ ପିଲାଙ୍କୁ ଠିକ୍ ଭାବରେ ତାଙ୍କୁ ସହାନୁଭୂତି ଦେଇ ତାଙ୍କୁ ସାହାଯ୍ୟ ସହଯୋଗ କରି ସେ ମେଣ୍ଟେନ୍ କରିପାରିଛନ୍ତି, ତାଙ୍କୁ ମଧ୍ୟ ମୁଁ ମୋର ସମ୍ମାନ ଜ୍ଞାପନ କରୁଛି।
ଆଜି ଏଥିରେ ଉପସ୍ଥିତ ହୋଇ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ଖାଲି ଏତିକି ଜାଣିଥିଲି ଯେ ହଷ୍ଟେଲ ପିଲାମାନଙ୍କର ଫେୟାରୱେଲ୍ ସେରିମନି ହେବ ବୋଲି। ବି welcome ହେଉଛି। ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି।
ପିଲାଙ୍କର ତା ଛଡ଼ା ଯେଉଁମାନେ କମ୍ପ୍ଲିଟ୍ କରିଦେଲେ, ତା ଛଡ଼ା ୟୁଜି ପିଲାଙ୍କର welcome. ଆମେ ଫେରୱେଲ୍ କହିବାନି, କାହିଁକି ନା ସେମାନଙ୍କୁ ଆମେ ବିଦାୟ ଦେଉନୁ। ଦେବା ସେଇଟା ଆମେ କହିବା ଠିକ୍ ହେବନି, କାହିଁକିନା ପିଲାଙ୍କୁ ଆମେ କେବେ ବିଦାୟ ଦେଉନି। ପିଲା ସବୁବେଳେ ଆମ ପାଖରେ ରହିବେ। ଆଜି ପଢ଼ୁଥିଲେ, କାଲି ପୁଣି ଭବିଷ୍ୟତରେ ପୁଣି ଏଇ କଲେଜରେ ଆସିକି ସବୁ ହୁଏତ ସେମାନେ ଜଏନ୍ ମଧ୍ୟ କରିପାରନ୍ତି। ତେଣୁକରି ତାଙ୍କର ସେ ଉଜ୍ଜଳ ଭବିଷ୍ୟତକୁ ମୁଁ କାମନା କରିବି।
ଜଲ୍ଦି welcome ତ ଏଇଟା ନ୍ୟାଚୁରାଲି ହୁଏ। ତେଣୁ ଆମର ଏଇ ଯେଉଁ ଆୟୁର୍ବେଦ ସାଇନ୍ସଟା ମାନେ ବହୁତ ଭଲ ସାଇନ୍ସଟେ।
ଓଡ଼ିଆ अस्मिता क्या मतलब है उसका? ଆଜି ଗୋଟେ ହାଇବ୍ରିଡ୍ ମୋଡ୍ ଭଳିଆ ହେଇଯାଇଛି, welcome, farewell. ପିଲେ, ବହୁତ ବଢ଼ିଆ ପ୍ରୋଗ୍ରାମ। ଫେରୱେଲଟା ଠିକ୍ ଟାଇମ୍ରେ କରିଛ। 2024-25 ବ୍ୟାଚ୍ର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଇଗଲା। ଆମେ ଏକା ସାଙ୍ଗରେ କରିଦେ।
ଭାବିଥିଲି ବହୁତ କିଛି କହିବା ପାଇଁ, ଷ୍ଟେଜକୁ ଆସିକି ସବୁ ଭୁଲିଗଲି। ଆଉ ଜୁନିୟରମାନଙ୍କୁ thank you କହିବି ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ। ଏବେଠୁ ଆମ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା, ସମସ୍ତେ ରେଡ଼ି ହେଇଯାଅ ଷ୍ଟ୍ରଗଲ୍ କରିବା ପାଇଁ। Thank you.
ପଚାରିବେ? ହଁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଲି Professor Doctor Sudeshna Meher, ladies hostel superintendent.
ଆଜିର ଫେୟାରୱେଲ୍ ଆଉ welcome meeting ଚାଲିଛି, ତ ତା ବିଷୟରେ ପିଲାମାନେ କିଏ କାନ୍ଦୁଛି, କିଏ ହସିକି ଯାଉଛନ୍ତି, ତ ୟା ବିଷୟରେ ଆପଣ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ହଁ, ପିଲାମାନେ ଯେହେତୁ ଏଠି 6 ବର୍ଷ ପାଠ ପଢ଼ନ୍ତି, ତ ତାଙ୍କ ଭିତରେ ଗୋଟେ ନିହାତି ଭାବରେ ଗୋଟେ ବଣ୍ଡିଙ୍ଗ ଆସିଯାଏ ପରସ୍ପର ଭିତରେ। ବ୍ୟାଚମେଟ୍ ବି ଆପଣ ଦେଖିଲେ ଶେଷକୁ ସେମାନେ କେମିତି ଗୋଟେ ଗୀତ ପ୍ଲେ କଲେ ବହୁତ ସୁନ୍ଦର ଭାବରେ, ଯେଉଁଟାକି ମାନେ ମର୍ମସ୍ପର୍ଶୀ ଥିଲା। ଆଉ ଯେଉଁ ପିଲା ଆପଣ କହୁଛନ୍ତି ହସୁଥିଲେ, ମୋତେ ଲାଗୁଛି ସେମାନେ ତାଙ୍କର ମାନେ କୋହ ଲୁଚେଇବା ପାଇଁ ହିଁ ଜଷ୍ଟ ସେଇଟା ଗୋଟେ ହସିବାର ବାହାନା, କିନ୍ତୁ ସମସ୍ତଙ୍କ ମନରେ ଦୁଃଖ ରହିଛି। ଆଉ କିଛି ପିଲା ଦୁଃଖ ସମ୍ଭାଳି ନ ପାରିକି ନିହାତି ଭାବରେ କାନ୍ଦି ପକେଇଛନ୍ତି।
ଆପଣ କିଭଳି ଅନୁଭବ କରୁଛନ୍ତି? ଆପଣ ଯେହେତୁ ସୁପରିଟେଣ୍ଡେଣ୍ଟ, ଆପଣ ସବୁବେଳେ ପିଲାଙ୍କ ସହିତ ଅଛନ୍ତି, ତ ଏ ପିଲାମାନେ 5 ବର୍ଷ ଆପଣଙ୍କ ପାଖରେ 6 ବର୍ଷ ରହିକି ଯାଉଛନ୍ତି, ତ ଆପଣ କିଭଳି ମାନେ ଆପଣଙ୍କର କିଭଳି ଅଛି ଅନ୍ତର ଆତ୍ମାର କଥାଟା?
ହଁ, ମୁଁ ତ ଆକ୍ଚୁଆଲି ମୁଁ ତାଙ୍କୁ ପାଠ ପଢ଼େଇଛି। ବର୍ଷେ ହେଲା ମୁଁ ସୁପରିଟେଣ୍ଡେଣ୍ଟ ହେଇଛି, ବଟ୍ ମୁଁ ପିଲାଙ୍କୁ ମାନେ ମୂଳରୁ ଜାଣିଛି। ହଷ୍ଟେଲ ସହିତ ବର୍ଷେ ହେଲା ଯେମିତି ଜଡ଼ିତ ଅଛନ୍ତି, ପିଲାମାନେ ବହୁତ ଭଲ, ମାନେ ବହୁତ ୱେଲ୍ ବିହେଭ୍ଡ ଆଉ ବହୁତ କୋଅପରେଟିଭ୍ ପିଲାମାନେ। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲେ ସେ ମୋ ପାଖକୁ ଆସନ୍ତି। ମୁଁ ଏଇଠି କ୍ୟାମ୍ପସରେ ରହେ, ଘରେ ମୁଁ ମୋ ପିଲା କି ତାଙ୍କ ଭିତରେ ମୁଁ କୌଣସି ଫରକ କେବେ ରଖିନି ବି, ଆଉ ସେମାନେ ବି ମୋ ସହିତ ବହୁତ ଭଲରେ ମିଶନ୍ତି ସବୁ ପିଲା।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟ ଆଜ୍ଞା।
ମୁଁ ଡକ୍ଟର ସୋନାଲିକା ଜେନା, ଏଇଠି ଆସୋସିଏଟ୍ ପ୍ରଫେସର ଅଛି ଡିପାର୍ଟମେଣ୍ଟ ଅଫ୍ କାୟ ଚିକିତ୍ସା, ଆଉ ଏଇଠି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛି ଲେଡ଼ିଜ୍ ହଷ୍ଟେଲର। ଆମର ଏଇଠି ତିନିଟା ଲେଡ଼ିଜ୍ ହଷ୍ଟେଲ ଅଛି। ଆଉ ଆଜିର ଦିନରେ ଆମେ ଗୋଟେ ବିଦାୟ ସମାରୋହ ତାଙ୍କର କରୁଛୁ। ତା ସଙ୍ଗେ ସଙ୍ଗେ ତାଙ୍କର ସ୍ୱାଗତ ସମାରୋହ ବି ହେଇଛି PG first year ଆଉ ୟୁଜିର ଫର୍ଷ୍ଟ ଇୟର୍ର। ଯେହେତୁ କିଛି ଏକ୍ଜାମ୍ ସିଡ୍ୟୁଲ୍ ଥିଲା ବୋଲି ତାଙ୍କର ଏକା ସାଙ୍ଗରେ ଏଇ ପ୍ରୋଗ୍ରାମଟା କରାହେଇଛି। ତ ମେନ୍ ଆଟ୍ରାକ୍ଟିଭ୍ ହେଲା ଫେୟାରୱେଲ୍ ସେରେମନି। ତ ଏଇ ଫେୟାରୱେଲ୍ ସେରେମନିରେ ଯେଉଁ 6 ବର୍ଷ ହେଲା ପିଲାମାନେ ଆସିକି ଏଇଠି ତାଙ୍କର ଅଧ୍ୟୟନ କରନ୍ତି, ତାପରେ ଏଇ ଇନଷ୍ଟିଚ୍ୟୁଟ୍କୁ ଛାଡ଼ିକି ତାଙ୍କର ଜବ୍କୁ ଯାଆନ୍ତି କି ପିଜି କରିବାକୁ ଯାଆନ୍ତି, ତ ସେଇ ଯେଉଁ ଆଜି ସମାରୋହଟା, ଯେଉଁ ଫେୟାରୱେଲ୍ ସମାରୋହଟା ଆଜି ଟିକେ ତ ନିହାତି ଦୁଃଖଦାୟକ ଟିକେ ଲାଗେ, କାହିଁକି ନା ଏଇ କଲେଜରୁ ମୁଁ ବି ପାସ୍ ଆଉଟ୍ ହେଇଥିଲି। ମୁଁ ବି ସେଇ ସିଚୁଏସନ୍ଟାକୁ ଫିଲ୍ କରୁଛି, ଯେଉଁଠି ଆମେ ଗୋଟେ ଆମର ଜୀବନର ଦୁଇଟା ଥାଏ ଫେଜ୍, ଯେଉଁଠି ଗୋଟେ ଛୋଟବେଳେ ଯେତେବେଳେ ସ୍କୁଲକୁ ଯାଉଥାଉ ସେଇ ସାଙ୍ଗମାନଙ୍କୁ କେବେ ଭୁଲି ପାରୁନା, ଆଉ ଯେଉଁଠି ଲାଷ୍ଟ ଆମେ ପଢ଼ିଥାଉ ଯେଉଁଠୁ ସେଇ ସାଙ୍ଗମାନଙ୍କୁ ଆମେ କେବେ ଭୁଲି ପାରୁନା। ତ ସେଇ ଯେଉଁ ସିଚୁଏସନ୍ଟା ମାନେ ମନରେ ବହୁତ କିଛି ଥିବ କହିବା ପାଇଁ, କିନ୍ତୁ ଆଜିର ଯେଉଁ ସମାରୋହରେ ସବୁ କିଛି କହିପାରନ୍ତି ନାହିଁ। ତ ଏଇଟା ଆମ ପାଇଁ ବି ବହୁତ ଦୁଃଖ କି ଆମେ ତାଙ୍କମାନଙ୍କୁ ଛାଡ଼ିକି ଯାଉଛୁ, କିନ୍ତୁ ବହୁତ ସମସ୍ତ ବହୁତ ଆଶୀର୍ବାଦ ଦେଉଛୁ ଆଉ ତାଙ୍କୁ ଆଉଥରେ ଏଇ ଇନଷ୍ଟିଚ୍ୟୁଟ୍ରେ ସ୍ୱାଗତ ଜଣାଉଛୁ କି ସେମାନେ ଅଧ୍ୟାପନ ଆସିକି ତାଙ୍କ ସ୍ନାତକୋତ୍ତର ଅଧ୍ୟୟନ କରନ୍ତୁ। ତା ସାଙ୍ଗେ ସଙ୍ଗେ ଆମେ ଚାହୁଁଛୁ କି ସେମାନେ OPSC exam ଦେଇକି ଏଇଠି ଆମ ସଙ୍ଗେ ଅଧ୍ୟାପକ ହେଇକି ଆମ ସାଙ୍ଗରେ କାର୍ଯ୍ୟ କରନ୍ତୁ।
ଆଜ୍ଞା, ଗୋପବନ୍ଧୁ ଆୟୁର୍ବେଦିକ କଲେଜ କେତେଟା ମାଇଲ ଖୁଣ୍ଟକୁ ନେଇ ଯେତେବେଳେ ଚଳୁଛି, ଆପଣ ବି ତା ଦେହରୁ ଗୋଟେ ଛୋଟ ମାଇଲ ଖୁଣ୍ଟ କି ବଡ଼ ମାଇଲ ଖୁଣ୍ଟ।
ଧନ୍ୟବାଦ।
ତ ଏଭଳି ପିଲାମାନେ ଯେଉଁମାନେ ଆପଣଙ୍କ ସହିତ ଦୀର୍ଘ 6 ବର୍ଷ ହେଇ ଚଳିଛନ୍ତି, ଆପଣଙ୍କୁ ଗଲାବେଳେ ଆପଣଙ୍କୁ ଦୁଃଖ ଲାଗୁଛି ନା ଖୁସି ଲାଗୁଛି? ତ
ଦୁଃଖ is a part of life. ଦୁଃଖ ସେଇ ସମୟରେ ଲାଗେ, କିନ୍ତୁ ବହୁତ ଖୁସି ଲାଗେ କି ଆମେ କିଛି ତ ଏଇ ପିଲାଙ୍କୁ 6 ବର୍ଷରେ ତାଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାଙ୍କର କିଛି ସହଯୋଗ କରିଛୁ। ତ ସେଇଟା ପାଇଁକି ବହୁତ ଖୁସି ଲାଗେ। ଆଉ ଆମେ ସବୁବେଳେ ଚାହୁଁ କି ଏଇ ଯେଉଁ ପିଲାମାନେ ଯାଇକି ଦେଶ ବିଦେଶରେ ଆମର ଏଇ କଲେଜର ନାଁ କରନ୍ତୁ, ଆଉ ସେଇଟା ହିଁ ଆମ ପାଇଁ ଗର୍ବର କଥା। ତ ଆମେ ସବୁବେଳେ ଚାହୁଁ ଆମର ଆଶୀର୍ବାଦ ତାଙ୍କ ସାଙ୍ଗରେ ସବୁବେଳେ ଥାଏ ଆଉ ସେମାନେ ସବୁବେଳେ ଉଚ୍ଚକୁ ଉଚ୍ଚତର ଯାଇକି ଆମର ନାଁ କରନ୍ତୁ।
ଧନ୍ୟବାଦ।
ମୁଁ ପ୍ରଫେସର ଅରୁଣ କୁମାର ଦାସ, ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ଆଜ୍ଞା, ଆଜି ଫେୟାରୱେଲ୍ ମିଟିଂ ସହିତ welcome meeting ଦୁଇଟା ଚାଲିଛି, ତ ୟା ବିଷୟରେ ଆପଣ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆକ୍ଚୁଆଲି ମହାବିଦ୍ୟାଳୟରେ ତିନୋଟି ଲେଡ଼ିଜ୍ ହଷ୍ଟେଲ ଅଛି UG PGରେ ମିଶିକି। ତ ଆମର ଏଠି ପରମ୍ପରା, ଯେଉଁମାନେ ଆଡ଼ମିସନ୍ ନେଇଥାନ୍ତି 5.5 ବର୍ଷ କୋର୍ସ କମ୍ପ୍ଲିଟ୍ ପରେ ସେମାନେ ମହାବିଦ୍ୟାଳୟରୁ ବିଦାୟ ନେଇଥାନ୍ତି ଡିଗ୍ରୀ ସହିତ। ଏବେ ରିସେଣ୍ଟଲି 2 ଦିନ ପୂର୍ବରୁ ଆମର ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ଗ୍ରାଜୁଏସନ୍ ଡେ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏବେ ସେମାନେ ହଷ୍ଟେଲରୁ ଫେରୱେଲ୍ ନେଉଛନ୍ତି। ତେଣୁ ହଷ୍ଟେଲର ଅନ୍ତେବାସୀମାନେ ଏମାନଙ୍କୁ ଆଜି ଫେରୱେଲ୍ ଦେଉଛନ୍ତି। 2018-19ର ଯେଉଁ ପିଲାମାନେ ଥିଲେ ଆଜି ଡାକ୍ତର ହେଇକି ବିଦାୟ ନେଉଛନ୍ତି ଏବଂ ତା ସହିତ ଗତ ବର୍ଷ 2023-24ରେ ଆଡ଼ମିସନ୍ ନେଇଥିବା UG ଆଉ PG ପିଲାମାନଙ୍କୁ welcome କରୁଛନ୍ତି।
ଆଜି ଯେଉଁ ମାହୋଲଟା, ତା ମାହୋଲ ବିଷୟରେ ଆପଣ ଟିକେ କୁହନ୍ତୁ, କିଭଳି ଅଛି ମାହୋଲଟା?
ଆକ୍ଚୁଆଲି ପିଲାମାନେ ଏଠି 5.5ରୁ 6 ବର୍ଷ ବିତେଇଥାନ୍ତି, ଜୀବନର ଗୋଟେ ବହୁତ ଭ୍ୟାଲୁଏବଲ୍ ପିରିୟଡ଼ ଏଇଠି ବିତେଇଥାନ୍ତି। ସେମାନଙ୍କର ମହାବିଦ୍ୟାଳୟର ପ୍ରତିଟି ଟିଚର, ଷ୍ଟୁଡେଣ୍ଟ, ଜୁନିୟର, ସିନିୟରମାନଙ୍କ ସହିତ ଆଟାଚମେଣ୍ଟ ଥାଏ। ତେଣୁ 6 ବର୍ଷର ଆଟାଚମେଣ୍ଟକୁ କାଟିକି ଘରକୁ ଯିବାକୁ କଷ୍ଟ, ପିଲାମାନେ ଇମୋସନାଲ୍ ହେଇଯାଆନ୍ତି। ଆଜି ଆମେ ଦେଖିଲୁ ପିଲାମାନେ ବହୁତ ଇମୋସନାଲ୍ ହେଇଯାଉଥିଲେ, ଆଉ ଏଇଟା ମଧ୍ୟ ସ୍ୱାଭାବିକ। ଆମର କର୍ତ୍ତବ୍ୟ, ଆମେ ତାଙ୍କୁ ପାଠ ପଢ଼େଇକି ଡିଗ୍ରୀ ଦେଲୁ। ସେମାନେ ଏବେ ତାଙ୍କର ଫ୍ୟୁଚର୍ ଦେଖିବେ, କିଏ ଚାକିରି କରିବ, କିଏ ପ୍ରାକ୍ଟିସ୍ କରିବ, କିଏ ପିଜି କରିବ। ତେଣୁ ପିଲାମାନେ ତ ନିଶ୍ଚିତ ଭାବରେ ଭାବବିହ୍ୱଳ ହେଉଛନ୍ତି। ଆମର ଆଶୀର୍ବାଦ ରହିଛି। ଏଇଟା ସ୍ୱାଗତ ଆଉ ବିଦାୟ ଗୋଟେ ପରମ୍ପରା। ପୁଣି ଏବେ ପିଲା ଆଡ଼ମିସନ୍ କରିବେ, ପୁଣି ବିଦାୟ ନେବେ, ଏଇଟା ଗୋଟେ ପରମ୍ପରା।
ଆଜ୍ଞା, କିଛି ପିଲା କାନ୍ଦୁଥିଲେ ଆଉ କିଛି ପିଲା ହସିକିରି ବିଦାୟ ନେଉଥିଲେ, ତ ୟା ବିଷୟରେ ଆପଣ କ'ଣ କହିବେ?
ଯେଉଁମାନେ କାନ୍ଦୁଥିଲେ ସେମାନେ ତାଙ୍କ କୋହ ସମ୍ଭାଳି ପାରୁନଥିଲେ, ଆଉ ଯେଉଁମାନେ ହସୁଥିଲେ ସେମାନେ ଚେଷ୍ଟା କରୁଥିଲେ ତାଙ୍କର କୋହ ସମ୍ଭାଳିକି ହସରେ ପ୍ରକାଶ କରିବେ, କିନ୍ତୁ ସମସ୍ତେ ଦୁଃଖରେ ଥିଲେ। ଆମେ କିନ୍ତୁ ତାଙ୍କୁ ଭଗବାନଙ୍କ ପାଖରେ ତାଙ୍କର ଶୁଭ ମନାସିଛୁ, ସେମାନେ ନିଶ୍ଚିତ ଭଲ କରିବେ।
ଧନ୍ୟବାଦ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।